ଭିତରେ କିଏ ଅଛ?
ପୁଣି କିଏ ଡାକିଲାଣି?
ମୁଁ ଦେଖୁଛି, ଜଣେ ପୋଲିସ ବାଲା।
ଭିତରେ କିଏ ଅଛ ନା ନାହିଁ?
କବାଟ ଖୋଲିବି?
କବାଟ ଖୋଲିବ ନା ଭାଙ୍ଗିବି? ମୁଁ ମଦନ ହବିଲଦାର, ଦିଟାକେ ମାରି ସାରିଲିଣି। କଣ ଖାତିର ପଡୁନାହିଁ? ତମେ ଭିତରେ ଥିଲଟି? ହଁ, ସରୁ ହଣ୍ଡେ ତ ମାରୁଛ। ମୋ ଡାକ କଣ ଶୁଭୁ ନଥିଲା? ବେଖାତିରି ଆଉ କଣ? ଭକୁଆଟା ଏମିତି ଆସିଛି, ଡାକି ଡାକି ଚାଲିଯିବ। ମୁଁ କିନ୍ତୁ ଛାଡ଼ିବା ଲୋକ ନୁହଁ।
ଆଜ୍ଞା ନମସ୍କାର।
ହଁ, ନମସ୍କାର। ସୁପର ଚାଲାକ ତମେ। ଆଉ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ କବାଟ ଖେଳି ଏଠି ମନ୍ତ୍ରଣା କରୁଥିଲ, ରାତାରାତି ଏଠୁ ପଳେଇବ। ଆଉ ଶଳା ଇଣ୍ଟରନ୍ୟାସନାଲ ପ୍ଲାନ। ଆଉ ତମେ କଣ କିଛି ଜାଣିନ?
କୋଉ କଥା?
ଆଜି ସନ୍ଧ୍ୟାବେଳେ ଯୋଉ ମର୍ଡରଟା ହେଲା ରିଜନାଲ,
ମର୍ଡର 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 କଣ ଆପଣ କହିବାକୁ ଚାହାନ୍ତି?
ସେ ମର୍ଡରଟା କିଏ କରିଛି ତମେ ଜାଣିଛ?
ମୁଁ ଜାଣିନି, ଜାଣିନି, ଜାଣିନି। ହେଲା, ଆରେ କି ଆଶ୍ଚର୍ଯ୍ୟ ଲୋକ ତମେ।
ତମେ ଜାଣିଛ, ଦେଖିଛ, ଶୁଣିଛ? ହଁ, ଯାହା ଜାଣିଛ, ଯାହା ଦେଖିଛ, ଯାହା ଶୁଣିଛ, ସବୁ ସତ ସତ କଥା ପୋଲିସ ଆଗରେ କହିଦେଲେ ତମେ ଛୁଟି ପାଇଯିବ, ମୁଁ ବୃହନଳା ଅଭିଶାପରୁ ମୁକ୍ତି ପାଇଯିବି। ସେ ଶଳା ହତ୍ୟାକାରୀ ଆରେଷ୍ଟ ନହେଲା ପର୍ଯ୍ୟନ୍ତ ତମେ ଶାନ୍ତିରେ ରହିପାରିବନି କି ମୁଁ ବି ଶାନ୍ତିରେ ରହିପାରିବିନି। ଆରେ ହେ ଶଳା, କେଇ ଘଣ୍ଟା ଭିତରେ ମୁଁ ପୁରୁଷରୁ ସ୍ତ୍ରୀ ହେଇଗଲି। ତମରି ସାକ୍ଷୀରେ ସେ ଶଳାକୁ ଜିଅଲ ହବ।
ଦେଖନ୍ତୁ, ସେ ମର୍ଡର ବିଷୟରେ ଇଏ କିଛି ଜାଣିନାହାନ୍ତି।
ତାହେଲେ ମର୍ଡର କରିଛନ୍ତି?
What?
ହଁ, ସାକ୍ଷୀ ନଦେଲେ ମର୍ଡର କରିଛନ୍ତି ବୋଲି ଧରି ନେବାକୁ ପଡିବ।
ମୁଁ ସେ ମର୍ଡର କରୁନି, ମୁଁ ତାକୁ ଚିହ୍ନିନି କି ଜାଣିନି।
ମର୍ଡର ନକଲ ଦେଖିଛ, କିନ୍ତୁ ସାକ୍ଷୀ ଦେବାକୁ ପଡିବ।
ଓ ମାଇ ଗଡ୍!
ଦେଖନ୍ତୁ, ତାଙ୍କ ମୁଣ୍ଡ ବର୍ତ୍ତମାନ ଠିକ ନାହିଁ, ଆପଣ ତାଙ୍କୁ ବିରକ୍ତ କରନ୍ତୁନି।
ମୋ ମୁଣ୍ଡ ବି ଠିକ ନାହିଁ। ଶଳା ଗୋଟେ ହତ୍ୟାକାରୀ ବିରୁଦ୍ଧରେ ସାକ୍ଷୀ ଦେବା ପାଇଁ ଏତେ ଡର କାହିଁକି? ତମ ସ୍ୱାମୀ କଣ ମାଇଚିଆ?
ଦେଖନ୍ତୁ, ସେ ମର୍ଡରଟା ଆପଣ ଦେଖିଥିଲେ ଆପଣ କଣ ଆଗ୍ରହ ସହିତ ସାକ୍ଷୀ ଦେଇଥାନ୍ତେ? ବରଂ ନିଜ ସ୍ତ୍ରୀର ଶାଢ଼ୀ ପିନ୍ଧି ଆପଣ ଯାଇ କୋଉ କବାଟ କୋଣରେ ଲୁଚିଥାନ୍ତେ।
ଶଳା କଥାଟା ଏକଦମ ସତ। ଶାଢ଼ୀ ପିନ୍ଧିଥାନ୍ତି କଣ? ମୁଁ ପୁରା ଶାଢ଼ୀ ପିନ୍ଧି ସାରିଛି,
ଯାଆନ୍ତୁ, ମୋ ସ୍ୱାମୀ କିଛି ଜାଣିନାହାନ୍ତି, କିଛି ଦେଖିନାହାନ୍ତି।
କିନ୍ତୁ ସାକ୍ଷୀ ଦେବାକୁ ପଡିବ। ମୁଁ ଆଜି ଚାଲି ଯାଉଛି, କାଲି ଇନ୍ସପେକ୍ଟର ଆସିବେ, ତାଙ୍କ ଆଗରେ କହିବ ତମେ ସେ ମର୍ଡରଟା ଦେଖିଛ ବୋଲି। ଜୟ ଦୁର୍ନୀତି, ଜୟ ପୋଲିସ। ଆଚ୍ଛା, ମୁଁ ଶାଢ଼ୀ ପିନ୍ଧିଥିଲି ବୋଲି ଇଏ ଜାଣିଲା କେମିତି? ନାଇଁ, ଏ ବିଷୟରେ ତଦନ୍ତ କରିବାକୁ ପଡ଼ିବ। ଦେଖାଯାଉ କୋଉ ପାଣି କୁଆଡ଼ିକି ଯାଉଛି।
କଣ ହେଲା? କିଏ ଡାକୁଛ?
ମୁଁ।
ଆପଣ କିଏ?
ଆମେ ଗୋଟେ ଲୋକକୁ ଖୋଜୁଛୁ।
ଯା ଶଳା, ଇରେ ଏଇଟା ହାଟ ବଜାର ନା ମକର ମେଳା? ଲୋକ ହଜି ଯାଇଛି, ଖୋଜିବାକୁ ଚାଲି ଆସିଛ?
ନା ନା, ସେ ଗୋଟେ ଚୋର ଏ ଘର ଭିତରକୁ ପଶି ଆସିଛେ।
ଚୋର ହେଇଛି, ବଢିଆ ହେଇଛି। ରୁହ, ମୁଁ ଖୋଲୁଛି।
ହଁ, ଖୋଲ।
ଆସ। ହେଇଟି ତମର ସେ ପୋଲିସ ଲାଠିଟା ଆଣିଲ, ଚୋର କୁଆଡେ ଆଇଛି?
କଣ ହେଲା କି ମା? ଚୋର ଆଇଛି? କୋଉଠା ଚୋର ବା? ନ୍ୟାସନାଲ ନା ଇଣ୍ଟରନ୍ୟାସନାଲ ନା ରିଜନାଲ? ରିଜନାଲର ଚୋର ବଟି ହେଲା 500, ନ୍ୟାସନାଲର 5000, ଇଣ୍ଟରନ୍ୟାସନାଲର 50,000।
ଓଇ, ତୁ କିଏ? ତୋ ବାବୁ କାହାନ୍ତି?
ଆମ ବାବୁ ନୁହଁ, ଏସପିଙ୍କ ଅଫିସକି ଫୋନ କରୁଛନ୍ତି, ସେ ଦି ପ୍ଲାଟୁନ ଫୋର୍ସ ପଠେଇବେ। ଆଉ ମତେ କହିଲେ ସେ ଯୋଉ ଚୋର ହଉନା କାହିଁକି ତାକୁ ବାନ୍ଧି ପକେଇବୁ। ମୁଁ ଦୌଡ଼ା ନେଇକି ଆଇଛି, ତମକୁ ବାନ୍ଧିବି।
ଏ ବଢିଆ ହବ, ଯାଅ ୟାଙ୍କୁ ବାନ୍ଧି ପକାଅ। ଇଏ କୁଆଡେ ଚୋର ଖୋଜୁଛି।
କାଇଁ ଚୋରି କରିଦେଲ? ଆସ, ବନ୍ଧା ହବ, ଆସ।
ଏ ବଜାତି ମାଇକିନା ଦେଖୁଛ ବୁଝା ଟିକେ।
ଓହୋ, ଇରେ ଏଇଟା ତ ସତରେ ଗୋଟେ ପ୍ରକାର ଚୋର ଆଉ।
ହଁ, ଇଣ୍ଟରନ୍ୟାସନାଲ।
ଦେଖି କିଏ ତମେ? ଦେଖି ଦେଖି ତମେ?
ହଁ ବା, ମୁଁ ତମ ସ୍ୱାମୀ ମଦନ ମକରନ୍ଦ ହାବିଲଦାର, ରିଜନାଲ।
ବଢିଆ ହେଇଛି। ଏ ଲୋ ମା, ତମର ଇଏ ବେଶ କଣ?
ବୃହନଳା,
ହଁ
ଅର୍ଜୁନଙ୍କର ଇଏ ବୃହନଳା ବେଶ।
ମଲା, ତମେ ମୋ ଶାଢୀ ପିନ୍ଧି ଏମିତି କଣ ହଉଛ?
ଆଜିଠୁ ବର୍ଷାରେ ସବୁଦିନ ମୁଁ ଶାଢ଼ୀ ପିନ୍ଧିବି।
ହେଲେ କାହିଁକି?
ସେ ଲୋକଟାକୁ ମୁଁ ଦେଖିଛି, ସେ ଶଳା ମତେ ଚିହ୍ନିଛି।
ହଉ, ତମେ କଣ ଦେଖିଛ ମତେ କହିଲ?
ଇରେ, ସେ କଥା କହିଲେ ମୋ ଅବସ୍ଥା ତ ଯାହା ହବାର ହବ, ତମ ଅବସ୍ଥା ବି ଠିକ ଠିକଣା ରହିବ ନାହିଁ।
ବଢିଆ ହବ। ଏ କଣ ହେଲା? ମୋ ଅବସ୍ଥା ଖରାପ କରିବାକୁ ଏ ମହିମଣ୍ଡଳରେ କୋଉ ମରଦ ଅଛି ବା?
ଅଛି।
ମୁଁ ରାଉତ ଘରର ଝିଅଟି, ମର୍ଦଙ୍କ ଉପରେ ଚଢି ଯାଇ ତାଙ୍କ ଜିଭ ଟାଣି ଆଣିବି। ୟା।
ଏଇ, ଧୀରେ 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 ଧୀରେ, କହୁ କହୁ କଣ ଡୋଜର ଭଳିଆ ଉପରକୁ ଚଢି ହଉଛୁ?
ହେଇଟି ତମେ ଆଗେ ଲୁଗାଟା ବଦଳି ପକେଇଲ।
କାହିଁକି?
ତମକୁ ଏ ଅବସ୍ଥାରେ ଦେଖି ମୋର କାହିଁକି ସନ୍ଦେହ ହଉଛି।
ହଁ, କଣ ପାଇଁ?
ତମେ ଯଦି ସତରେ ହେଇଯାଅ।
ହେବି ହେବି। ଆଜିଠୁ ବସାରେ ଯେତେ ସମୟ ରହିବି, ମତେ ଏଇ ବେଶରେ ଦେଖିବାକୁ ପାଇବ, ଏଇ ରିଜନାଲ ବେଶରେ।
ହେଲେ କାହିଁକି?
ଇରେ, ସେ କଥା କଣ କି, କାଲି ରାତିରେ ମୁଁ ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଲି। ସେ ସ୍ୱପ୍ନରେ ନା ଗୋଟେ ଭୟଙ୍କର ମରଦ ଗୋଟେ ଭୟଙ୍କର ମର୍ଡର କଲା। ସେ ମର୍ଡରଟା ମୁଁ ନିଜ ଆଖିରେ ଦେଖିଛି। ସେଇଥିପାଇଁ ତମ ଶାଢ଼ୀ ପିନ୍ଧି ଶୋଇଲେ ମୁଁ ଆଉ ସ୍ୱପ୍ନ ଦେଖିବି ନାହିଁ କି ସେ ଶଳା ମତେ ଚିହ୍ନି ପାରିବ ନାହିଁ। ହେଲା?
ମଲା, ତମେ ଏଡ଼ିକି ଛେରୁଆ, ସପନ ଦେଖି ମରଦରୁ ମାଇପି ଯାଉଛ। ଯା ଶଳା।
ଆରେ, ଶଳା ହେଇଛି ବୋଲି ବଞ୍ଚି ଯାଇଛି, ତା ନହେଲେ ତମ ଅବସ୍ଥା ଏଇଠି ଅନେଲା, ତମେ ବିଧବା ହେଇଥାନ୍ତ।
ନା ନା, ତମେ ଯାହା ହଉଛ ପଛକେ ହୁଅ, ହେଲେ ମତେ ଖଚ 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 କରନା।
ମଦନ ଅଛ? ମଦନ,
ହେଇରେ ଶଳା, ଫେର କିଏ ଗୋଟେ ଆଇଲାଣି।
ଏ ରୁହ, ମୁଁ ଦେଖୁଛି।
ଦେଖିଲ ଦେଖିଲ,
ମଦନ, ମଦନ,
କିଏ କିଏ?
ହେଇଠି ଇଏ ପରା ତମ ବିଭାଗ ଲୋକ।
ହାଇଁ, ଆମ ବିଭାଗ ଲୋକ? ଇରେ, ସେ ତୁଲାରାମ ଏସ୍ଆଇ ନୁହଁ ତ? ବୁଝିଲ, ସେ କାହା ପାଖରୁ ଶୁଣିଛି ମୁଁ ସେକେଣ୍ଡ ମ୍ୟାରେଜ କରିଛି ବୋଲି।
ହଁ,
ତମେ କୁଆଡ଼େ ଦେଖିବାକୁ ଭାରି ସୁନ୍ଦରୀ। ସେ ଶଳା ଟକଳିଆଟା ତ ମତେ 5 ଥର କହିସାରିଲେଣି ମୋ କ୍ୱାର୍ଟରକୁ ଆସିବ ବୋଲି।
ବଢିଆ ହବ, ଆସୁ। ମୋ ରୂପ କଣ ଖାଲି ତମେ ଏକା ଦେଖୁଥିବ, ଆଉ କେହି ଦେଖିବେନି?
ତମେ ଜମା ଜାଣିନ, ସେଇଟା ଜମା ଭଲ ଲୋକ ନୁହଁ। ଝିଅ ପିଲାଙ୍କୁ ଦେଖିଲେ ତା ପାଟିରୁ ଖାଲି ଥପ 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 ନାଳ ବହିବ। ଯାଜପୁର ଥାନାରେ ଥିଲା, ବଦଳି ହେଇ 2 ମାସ ହେଲା ଆମ ଥାନାକୁ ଆଇଛି।
ଆସୁ, ଘରକୁ ଆଉ ଭଦ୍ର ଲୋକ ଆସିବେନି ନା କଣ?
ଇରେ, ସେଇଟା ଜମା ଭଲ ଲୋକ ନୁହଁ। କୁଆଖିଆ ଥାନାରେ ଥିଲାବେଳେ ଜନାକାରୀ କେସ୍ କରି 2 ବର୍ଷ ସସ୍ପେଣ୍ଡ ହେଇଥିଲା।
ତମ ବିଭାଗ ପରା ସେଇଆ। ଥାନା ଭିତରେ ଥିଲାବେଳେ ତମେ ଯୋଉ ଖଟାଙ୍ଗ ପୁରାଣ ପଢ, ମୁଁ କଣ ଜାଣିନି?
ମଦନ,
ଓହୋ,
ହେଇଟି ମୁଁ ଖୋଲୁଛି,
ମଦନ,
ହେ, କଣ କରୁଛ? ଏକା ଜାବଡାକ ତ ଜୋବରାକି ବଦଳେଇ ଦେବି, ଜାଣିଛୁ ନା? ତୁ ମାଇକିନାଟା କଣ ଏତେ ଆଗୁଆ ହଉଛୁ?
ମୁଁ ଖୋଲିବି।
କାଇଁ, ମୁଁ କୁଆଡ଼େ ଯାଇଛି କି? ମୁଁ ଖୋଲିବି।
ମଦନ, ମଦନ,